କପଟ ବାବା ମାନେ କଣ? କାହିଁକି ବୋଲେ ତିନି ଥର ତୁମେ ପ୍ରତିଜ୍ଞା କର, ମୁଁ ଗୋଟେ ପ୍ରଶ୍ନ କରୁଛି। ଶିବ ତିନି ଥର ପ୍ରତିଜ୍ଞା କରିଲେ, ଯାହା ପଚାରିବ କହିବି, କହିବି, କହିବି। ବୋଲେ କୁହ। ବୋଲେ ଆପଣଙ୍କର ଗଳାରେ ଯେ ମୁଣ୍ଡର ମାଳାଟା ଅଛି ସେଟା କାହାର? ଯେ ମାଳାଟା କେବେ ହେଲେ ଆପଣ ପରିତ୍ୟାଗ କରନ୍ତି ସେଟା କାହାର? ସତ ସତ କଥା କୁହ। ଶିବ କହିଲେ, ଇଏ ନାରଦ ଆସିକିରି ନା ସବୁ ଝଗଡ଼ା ଲଗେଇ ଦିଅନ୍ତି। ଯୋଉ କଥାଟା ମୁଁ କହିବା ପାଇଁ ଚାହୁଁନି ସେ କଥା ମଧ୍ୟ ସେ ପ୍ରକାଶ କରିଦିଅନ୍ତି। ବୋଲେ ଦେଖ ପାର୍ବତୀ, ଇଏ ମୁଣ୍ଡ ମାଳା ହେଲା ତୁଅର। ବୋଲେ ମୋର ମୁଣ୍ଡ ତ ମୋର ଶରୀରରେ, ଆପଣଙ୍କର ଗଳାରେ କେମିତି ଆସିଲା? ବୋଲେ ପାର୍ବତୀ, ଆପଣଙ୍କୁ ପୂର୍ବ ଜନ୍ମର କଥା ତୁମର ମନେ ନାହିଁ। ପୂର୍ବ ଜନ୍ମରେ ତମେ ଦକ୍ଷ ପ୍ରଜାପତିଙ୍କର ଝିଅ ଥିଲ। ଯେତେବେଳେ ବ୍ରହ୍ମା ଦକ୍ଷ ପ୍ରଜାପତିକୁ ସେ ପ୍ରଜାପତି ପଦରେ ନିଯୁକ୍ତ କରିଲେ, ବଡ଼ ପୋଷ୍ଟରେ ନିଯୁକ୍ତ କରିଲେ, କହୁଛନ୍ତି ପ୍ରଭୁତା ପାଇ ଆଉ କାମଦ ନାହିଁ। ଅର୍ଥ ହଉଛି ପୋଷ୍ଟ ଏମିତି ଗୋଟେ ଜିନିଷ, ପୋଷ୍ଟ ଜଗତରେ ଏମିତି କିଏ ଜଣେ ବ୍ୟକ୍ତି ଅଛନ୍ତି ଯୋଉମାନଙ୍କୁ ବଡ଼ ପୋଷ୍ଟ ମିଳିଲେ ତାଙ୍କ ଭିତରେ ଅଭିମାନ ଆସିବ। ଥରେ ପ୍ରୟାଗରେ କୁମ୍ଭମେଳା ହଉଥିଲା, ସମସ୍ତ ଦେବାଦେବୀ ମାନେ ଆସିଥିଲେ। ଇଏ ଜାଣି ଶୁଣିକିରି ଶେଷରେ ଆସିଲେ। ଯେତେବେଳେ ଶେଷରେ ଆସିଲେ ସମସ୍ତେ ଛିଡ଼ା ହେଇକିରି ତାଙ୍କୁ ସ୍ୱାଗତ କରିଲେ, କିନ୍ତୁ ଦୁଇ ଜଣ ବ୍ୟକ୍ତି ତାଙ୍କୁ ସ୍ୱାଗତ କରିଲେନି, ଛିଡ଼ା ହେଲେନି। କିଏ? ବ୍ରହ୍ମା ଏବଂ ଶିବ। ଦକ୍ଷ ପ୍ରଜାପତି ଚାରିପଟକୁ ଦେଖିଦେଲେ, କିଏ ଛିଡ଼ା ହେଲେ, କିଏ ଛିଡ଼ା ହେଲେନି। ସମସ୍ତେ ଛିଡ଼ା ହେଲେ, କିନ୍ତୁ ଏ ଦି ଜଣ ଛିଡ଼ା ହେଇନାହାନ୍ତି। ତେଣୁ ଦକ୍ଷ ପ୍ରଜାପତି କହିଲେ, ଚିନ୍ତା ନାହିଁ, ବ୍ରହ୍ମା ହେଲେ ଆମର ପିତା, ବ୍ରହ୍ମା ହେଲେ ଆମର ପିତା, କିନ୍ତୁ ଶିବ ତ ହେଲେ ଆମର ଜ୍ୱଇଁ। ମୋର ସବୁଠାରୁ ଯିଏ ସୁନ୍ଦରୀ ଯିଏ ଝିଅଟା, କିଏ? ସତୀ, ଯିଏ ମୃଗ ନୟନୀ। ବ୍ରହ୍ମା କହିବା ଫଳରେ ତାଙ୍କୁ ସବୁଠାରୁ ଛୋଟ ଝିଅଟା ତାକୁ ସାଙ୍ଗରେ ବିବାହ ଦେଇଛି। ଆଉ ମୁଁ ହେଲି ତାଙ୍କର ବାବା। ମୁଁ ହେଲି ବାବା। ବାବା ହେଲେ ମୁଁ ଆସିଲି, ଟିକେ ଛିଡ଼ା ହେଇକରି ସ୍ୱାଗତ କରିପାରିଲେନି। ତେଣୁ ସେ ଭରି ସଭାରେ ଶିବଙ୍କୁ ଏମିତି ଗାଳି ଦେଲେ, ଶିବଙ୍କୁ ଏମିତି ସେ ଗାଳି ଦେଲେ, କିନ୍ତୁ ଶିବ କିଛି କହିଲେନି। ସେ ଉଠିକିରି ସେଠୁ ପଳେଇଗଲେ। ଯେତେବେଳେ ପଳେଇଗଲେ ତଥାପି ତାଙ୍କ ରାଗ ଶାନ୍ତ ହେଲାନି। ପୁଣି ହରିଦ୍ୱାର କନଖଳରେ ଯାଇକିରି ପୁଣି ସେ ସେଠି ବିଶାଳ ଯଜ୍ଞ କରିଲେ, କିନ୍ତୁ ସମସ୍ତଙ୍କୁ ସେ ନିମନ୍ତ୍ରଣ ଦେଲେ, କିନ୍ତୁ ଶିବଙ୍କୁ ସେ ନିମନ୍ତ୍ରଣ ଦେଲେନି। ତେଣୁ ଯେତେବେଳେ ସତୀ ଯାଇକିରି ପହଞ୍ଚିଲେ, ସମସ୍ତଙ୍କ ପାଇଁ ଯଜ୍ଞ ଭାଗ ଥିଲା, କିନ୍ତୁ କେବଳ ଶିବଙ୍କ ପାଇଁ କୌଣସି ଯଜ୍ଞ ଭାଗ ନଥିଲା। ତେଣୁ କହୁଛନ୍ତି, ଜିନିକେ ପ୍ରିୟ ନା ରାମ ବୈଦେହୀ ତଜିୟ କୋଟି ବୈରୀ ସମ ଯଦ୍ୟପି ପରମ ସ୍ନେହୀ। ଏଠି କହୁଛନ୍ତି ଯଦ୍ୟପି, ଏଠି କହୁଛନ୍ତି।